Hello friends, welcome to Study and Fact Odia. ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା 10ଟି ଗୁରୁତ୍ୱପୂର୍ଣ୍ଣ ପଦବୀମାନଙ୍କର ଫୁଲ୍ ଫର୍ମ କ'ଣ ରହିଛି। ଆମର ଯେଉଁ ପ୍ରଶାସନିକ ବିଭାଗ ରହିଛି, ପୋଲିସ ବିଭାଗ ରହିଛି, ସେଥିରେ ଯେଉଁ ପଦବୀମାନ ରହିଛି ପୋଲିସମାନଙ୍କର ବା ବିଭିନ୍ନ ପ୍ରଶାସନିକ ଅଫିସରମାନଙ୍କର, ସେମାନଙ୍କର କ'ଣ ଫୁଲ୍ ଫର୍ମ ରହିଛି, ସେଇ ବିଷୟରେ ଆମେମାନେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସେଇଟା ହେଉଛି, What is the full form of IAS? ଆଇଏଏସ୍ର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, IAS full form is Indian Administrative Service. ଆଇଏଏସ୍ର ପୁରା ନାମ ହେଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତାପରେ ଆସୁଛି ଆମର 2 ନମ୍ବର ପ୍ରଶ୍ନ, What is the full form of IPS? ଆଇପିଏସ୍ର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, IPS full form is Indian Police Service. ଆଇପିଏସ୍ର ପୁରା ନାମ ହେଲା ଇଣ୍ଡିଆନ୍ ପୋଲିସ ସର୍ଭିସ୍। ତାପରେ ଆସୁଛି ଆମର 3 ନମ୍ବର ପ୍ରଶ୍ନ, What is the full form of SP? ଏସ୍ପିର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, SP full form is Superintendent of Police. ଏସ୍ପିର ପୁରା ନାମ ହେଲା, ପୂର୍ଣ୍ଣ ନାମ ହେଲା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାପରେ ଆସୁଛି ଆମର 4 ନମ୍ବର ପ୍ରଶ୍ନ, What is the full form of DGP? ଡିଜିପିର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, DGP full form is Director General of Police. ଡିଜିପିର ପୁରା ନାମ ହେଲା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ତାପରେ ଆସୁଛି ଆମର 5 ନମ୍ବର ପ୍ରଶ୍ନ, What is the full form of DSP? ଡିଏସ୍ପିର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, DSP full form is Deputy Superintendent of Police. ଡିଏସ୍ପିର ପୁରା ନାମ ହେଲା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାପରେ ଆସୁଛି ଆମର 6 ନମ୍ବର ପ୍ରଶ୍ନ, What is the full form of ASP? ଏଏସ୍ପିର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, ASP full form is Assistant Superintendent of Police. ଏଏସ୍ପିର ପୁରା ନାମ ହେଉଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାପରେ ଆସୁଛି ଆମର 7 ନମ୍ବର ପ୍ରଶ୍ନ, What is the full form of IG? ଆଇଜିର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, IG full form is Inspector General of Police. ଆଇଜିର ପୁରା ନାମ ହେଲା ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ। ତାପରେ ଆସୁଛି ଆମର ଆଉ ଗୋଟିଏ ବଡ଼ ପଦବୀ, କ'ଣ ନା DCP. What is the full form of DCP? ଡିସିପିର ପୁରା ନାମ କ'ଣ ରହିଛି? ତ DCP full form is Deputy Commissioner of Police. ଡିଏସ୍ପିର ପୁରା ନାମ ହେଲା ଡେପୁଟି କମିଶନର ଅଫ୍ ପୋଲିସ। ତାପରେ ଆସୁଛି ଆମର, What is the full form of ACP? ଏସିପିର ପୁରା ନାମ କ'ଣ ରହିଛି? ତ ACP full form is Assistant Commissioner of Police. ଏସିପିର ପୁରା ନାମ ହେଲା ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ। ତାପରେ ଆସୁଛି ଆମର 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, କ'ଣ ନା DM. What is the full form of DM? ଡିଏମ୍ର ପୁରା ନାମ କ'ଣ ରହିଛି? ତ ଏହାର ଉତ୍ତର ହେଉଛି, DM full form is District Magistrate. ଡିଏମ୍ର ପୁରା ନାମ ହେଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ କିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ଆମେମାନେ ପ୍ରତିଦିନ ଏହି ଚ୍ୟାନେଲରେ ଅପଲୋଡ଼ କରିଥାଉ। ଏତିକି ଦୂର ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।